ଆଦାନୀ ପୋର୍ଟରୁ ହେରୋଇନ୍ ଜବତ ହେବା ଘଟଣାରେ ରାଷ୍ଟ୍ରୀୟ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ଏ ଘଟଣାରେ ଛୋଟମୋଟ ଏଜେଣ୍ଟକୁ ଧରାଯାଇଛି, ହେଲେ ଏଯାଏଁ ମାଷ୍ଟରମାଇଣ୍ଡକୁ ଧରାଯାଇନଥିବା ଅଭିଯୋଗ କରୁଛି କଂଗ୍ରେସ। ଏ କାରବାର ପଛରେ ଅନ୍ୟ କେଉଁମାନଙ୍କର ସମ୍ପୃକ୍ତି ଅଛି, ସେ ନେଇ ଖୁବ୍ ଶୀଘ୍ର ଖୁଲାସା ହେବା ଦରକାର ବୋଲି କହିଛି କଂଗ୍ରେସ।
2021 को अडानी मुद्रा पोर्ट
ତେବେ କାହିଁକି ଘଟଣାରେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ମୁହଁ ଖୋଲୁନାହାନ୍ତି ବୋଲି କଂଗ୍ରେସ ପ୍ରଶ୍ନ କରୁଛି। ଆଦାନୀ ପୋର୍ଟକୁ କାହିଁକି ତଦନ୍ତ ପରିସରଭୁକ୍ତ କରାଯାଉ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ସୁବୋଧକାନ୍ତ ସହାୟ।
पर 3000 किलो हेरोइन ड्रग जिसकी कीमत
ଗତ 13 ସେପ୍ଟେମ୍ବରରେ ଆଦାନୀ ମୁନ୍ଦ୍ରାର ପୋର୍ଟରେ 21,000 କୋଟିର ହେରୋଇନ୍ ଜବତ ହୋଇଥିଲା।
21,000 करोड़ रुपया
ଆଫଗାନିସ୍ତାନରୁ ଇରାନ ଦେଇ ଭାରତ ଆସୁଥିଲା ଏହି ହେରୋଇନ୍। ଗୋଟିଏ କମ୍ପାନୀ ଏସବୁ ଡ୍ରଗ୍ସ ପଠାଇଥିବା ସୂଚନା ମିଳୁଛି।
है, वो पकड़ा गया।
ଏଥିରେ ତାଲିବାନ ସମ୍ପୃକ୍ତ ଥିବା ନେଇ ମଧ୍ୟ ସନ୍ଦେହ କରାଯାଉଛି।
छोटे मोटे कमीशन खोरों को पकड़ के आप देख 13 सितंबर 2021 को अडानी मुद्रा पोर्ट पर 3000 किलो हेरोइन ड्रग जिसकी कीमत 21,000 करोड़ रुपया है, वो पकड़ा गया। छोटे मोटे कमीशन खोरों को पकड़ के आप देख रहे हैं कि कैसे चीजों को गुमराह करने की कोशिश हो रही है। इतनी बड़ी घटना घटने के बाद जो प्रधानमंत्री कभी चुप नहीं रहते हैं, this Prime Minister never stop their mouth to speak. Why his mum? Why Home Minister Amit Shah is a mum and not a single statement has come till today?